ଆଗାମୀ 14ରେ ଖୋଲିପାରେ ରତ୍ନଭଣ୍ଡାର, ସରକାରଙ୍କର ଅନୁମତିକୁ ଅପେକ୍ଷା। ନୂଆ ସରକାରଙ୍କର କ୍ୟାବିନେଟ୍ ନିଷ୍ପତ୍ତି, ଜଷ୍ଟିସ୍ ପଶାୟତଙ୍କର କମିଟିକୁ ଭାଙ୍ଗିଦେଇ ନୂଆ କମିଟି ଗଠନ ଭିତରେ କେବେ ଖୋଲିବ ରତ୍ନଭଣ୍ଡାର, ସେହି ତାରିଖକୁ ଅପେକ୍ଷା କରି ରହିଥିଲେ କୋଟି କୋଟି ଜଗନ୍ନାଥ ପ୍ରେମୀ। ଆଉ ଏହାରି ଭିତରେ ରତ୍ନଭଣ୍ଡାର ଖୋଲିବା ନେଇ ତାରିଖ ଆପାତତଃ ସ୍ଥିର ହୋଇଛି। ଆଜି ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକରେ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ସ୍ଥିର ହୋଇଛି। ଏନେଇ ସରକାରଙ୍କୁ ଅବଗତ କରାଯିବ ଏବଂ ଅନୁମତି ମିଳିଲେ ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ।
ଏଇ ମାସର 14 ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତି କ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ରୁଲ୍ 6 ଅନୁଯାୟୀ ନିୟମ କହୁଛି, ଆମେ ବିବରଣୀଟି ମ୍ୟାନେଜମେଣ୍ଟକୁ ଦେଲେ ମ୍ୟାନେଜମେଣ୍ଟ କମିଟି ତାର ମିଟିଂ ଡାକିବ, ମ୍ୟାନେଜମେଣ୍ଟ କମିଟି ସେ ପ୍ରପୋଜାଲ ସରକାରଙ୍କୁ ପଠାଇବ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ହିଁ ରତ୍ନଭଣ୍ଡାର ଖୋଲା ହେଇପାରିବ।
ପ୍ରଶାସନ ପାଖରେ ଯେଉଁ ଚାବି ରହିଛି ତାକୁ ଆଜି ଉପସ୍ଥାପନ କରିଥାନ୍ତେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହେଲେ ସେ ରଥଯାତ୍ରା କାମରେ ବ୍ୟସ୍ତ ଥିବାରୁ ଆଜିର ବୈଠକରେ ସାମିଲ ହୋଇପାରିନାହାନ୍ତି। ତେଣୁ ଆଗାମୀ 14 ତାରିଖରେ ହେବାକୁ ଥିବା ବୈଠକରେ ସେ ଚାବିକୁ କମିଟି ଆଗରେ ରଖିବେ। ତେବେ ସେ ଚାବି କାମ ଦେଉ ବା ନ ଦେଉ, ସରକାରଙ୍କର ଅନୁମତି ମିଳିଲେ ରତ୍ନଭଣ୍ଡାର ନିଶ୍ଚୟ ଖୋଲାଯିବ।
ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ, ଏ ନିଷ୍ପତ୍ତି ମଧ୍ୟ ହେଇଛି। ଚାବି ଥାଉ, ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖକୁ ଆପ୍ରୁଭ୍ କରିଦେବେ ତାହେଲେ ଆମେ ସେଇଦିନ ତାଲା ଖୋଲିବୁ।
ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ ଗତ 6 ତାରିଖରେ ବସିଥିଲା। ବହୁ ଦଶନ୍ଧି ହେଲା ଭିତର ରତ୍ନଭଣ୍ଡାର ଖୋଲା ଯାଇନାହିଁ। ତେଣୁ ପ୍ରଶାସନ ପାଖରେ ଥିବା ଡୁପ୍ଲିକେଟ୍ ଚାବିରେ ଭଣ୍ଡାର ଘର ନ ଖୋଲିଲେ ତାଲା ଭାଙ୍ଗି ଦିଆଯିବ ବୋଲି ନିଷ୍ପତ୍ତି ନେଇଛି ତଦାରଖ କମିଟି। ଏବେ କେବଳ ସରକାରଙ୍କର ସ୍ୱୀକୃତିକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତ ଓ ମନୋଜଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଏବଂ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।